କେନ୍ଦ୍ରାପଡ଼ା ବିଜେପିର ମଙ୍ଗ ଧରୁଛନ୍ତି ଶଶାଙ୍କ ସେଠୀ। ଦର୍ଶକ ବନ୍ଧୁ, ଆମେ ତାଜା ଚିତ୍ର ଦେଖାଉଛୁ। ଇଏ ରହିଛି ସେଇ ବିଜେପି ମାହୋଲରେ ଗୋଟେ ଉତ୍ସାହର ଗୋଟେ ଦିନ, କାହିଁକି ନା ନୂତନ ଜିଲ୍ଲା ସଭାପତିଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି। ତେବେ ଶଶାଙ୍କ ସେଠୀଙ୍କୁ ସମ୍ବର୍ଦ୍ଧନା ଦିଆଯାଉଛି, ଯାହାର ଚିତ୍ର ଆମେ ଦେଖାଉଛୁ। ଜିଲ୍ଲା ସଂସ୍କୃତି ଭବନ ପରିସରରେ ସାଙ୍ଗଠନିକ ପର୍ବ, ଏହି ପର୍ବ ମାଧ୍ୟମରେ ଶଶାଙ୍କ ସେଠୀଙ୍କୁ ଆଜି ଜିଲ୍ଲା ସଭାପତିର ଦାୟିତ୍ୱ ଦିଆଗଲା, ଯାହାକୁ ନେଇ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ତେବେ ଆଉ କିଛି ପ୍ରତିକ୍ରିୟା ନେବା। ତେବେ ଆମ ସହିତ ଯିଏ ପୂର୍ବତନ ସଭାପତି ଅଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା, କାହିଁକିନା ଯେତେବେଳେ କୁହାଯାଉଛି ବିଜେପି ଗୋଟିଏ ରାଷ୍ଟ୍ରୀୟ ଦଳ ରହିଛି, ତାର ଅନେକ ଗାଇଡ଼ଲାଇନ୍ ରହିଛି, ଯେଉଁ ଗାଇଡ଼ଲାଇନ୍କୁ ନେଇକିନି ସମସ୍ତେ ମଧ୍ୟ ସେଇ ଗାଇଡ଼ଲାଇନ୍ ହିସାବରେ ଚାଲୁଛନ୍ତି। ତେବେ ଆଜିର ଯେଉଁ କାର୍ଯ୍ୟକ୍ରମଟି ଥିଲା, କିଛି ସମୟ ପୂର୍ବେ ଆପଣ ସଭାପତି ଥିଲେ, ବର୍ତ୍ତମାନ ପୂର୍ବତନ ହେଇଗଲେ, ଅନ୍ୟପକ୍ଷରେ ଶଶାଙ୍କ ଭାଇଙ୍କୁ ଦାୟିତ୍ୱ ମିଳିଲା, ଏ ସଂଗଠନ କେତେ ଦୂର ଆହୁରି ଆଗକୁ ଯିବ?
ନିଶ୍ଚିତ ଭାବରେ ନୂତନ ସଭାପତି ଶ୍ରୀ ଶଶାଙ୍କ ଶେଖର ସେଠୀ ମହାଶୟଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ସେ ନିଶ୍ଚିତ ଭାବରେ ତାଙ୍କର ଦକ୍ଷତା ରହିଛି। ଜିଲ୍ଲାରେ ଥରେ ସମ୍ପାଦକ ଭାବରେ ଏବଂ ଦୁଇଥର ସାଧାରଣ ସମ୍ପାଦକ ଭାବରେ ସେ କାମ କରୁଥିଲେ। ତାଙ୍କର ଦକ୍ଷତା ରହିଛି। ତାଙ୍କ ନାମକୁ ଆଜି ସଭାପତି ଭାବରେ ଘୋଷଣା କରିଥିବାରୁ ମୁଁ ରାଜ୍ୟ ନେତୃବୃନ୍ଦ ଏବଂ ସମସ୍ତ ନେତୃବୃନ୍ଦଙ୍କୁ ଏବଂ ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା ମହୋଦୟଙ୍କୁ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦେଉଛି। ଏବଂ ନିଶ୍ଚିତ ଭାବରେ ଆମେ ତାଙ୍କର ଯେଉଁଭଳି କାର୍ଯ୍ୟଦକ୍ଷତା ରହିଛି, ସେ ଆଗକୁ ଏଠି କେନ୍ଦ୍ରାପଡ଼ା ଜିଲ୍ଲାର ଭାରତୀୟ ଜନତା ପାର୍ଟିକୁ ଆହୁରି ଆଗକୁ ନେବେ ଏବଂ ଆମେ ସମସ୍ତେ ତାଙ୍କୁ ମିଶିକିରି ଗୋଟେ ପରିବାର ଭାରତୀୟ ଜନତା ପାର୍ଟି ସମସ୍ତେ ସହଯୋଗ କରିବୁ ଏବଂ ସଂଗଠନକୁ ଆହୁରି ମଜବୁତ କରିବୁ। ଆଗାମୀ ଦିନରେ ଯେଉଁ ପଞ୍ଚାୟତ ନିର୍ବାଚନ ଅଛି, ଏଠି ଯେଉଁ ବିଜୁ ଜନତା ଦଳର ଯେଉଁ ପଞ୍ଚାୟତରେ ରହିଛି ଗଡ଼, ତାକୁ ପରାଜୟ କରିକିରି ଆମେ ଭାରତୀୟ ଜନତା ପାର୍ଟିକୁ ପ୍ରତ୍ୟେକ ପଞ୍ଚାୟତରେ ଆମେ ଯଶସ୍ୱୀ କରାଇବୁ। ଆଗାମୀ ଜିଲ୍ଲା ପରିଷଦ ନିର୍ବାଚନ ଆମ ପାଇଁ ଚୁନୌତି ରହିବ। 32ଟା ଯାକ ଜିଲ୍ଲା ପରିଷଦକୁ ଆମେ ଜିତିବୁ ଏବଂ ଆଗାମୀ ଦିନରେ 5ରୁ 5 ବିଧାନସଭା ଏବଂ ସାଂସଦ ପୁଣି ଥରେ ଏଠୁ ନିର୍ବାଚିତ ହେବେ, ଏ ଅପେକ୍ଷା ରହିଛି। ଏବଂ ସମସ୍ତ କାର୍ଯ୍ୟକର୍ତ୍ତା ବହୁତ ଉତ୍ସାହିତ ଅଛନ୍ତି ଏବଂ ଆମେ ବହୁତ ଖୁସି ଅଛୁ ଯେ ନୂତନ ଭାବରେ ଏ ସଂଗଠନ ପ୍ରକ୍ରିୟା ନୂଆ କରିକିରି ସଭାପତି ହେଇଛନ୍ତି, ଆମେ ସମସ୍ତେ ଉତ୍ସାହିତ ଅଛୁ।
ଆପଣ ଶୁଣୁଥିଲେ ପୂର୍ବତନ ସଭାପତି କିଶୋର ପଣ୍ଡାଙ୍କ ପ୍ରତିକ୍ରିୟା ଶୁଣୁଥିଲେ। ତେବେ ଆଉ କିଛି କାର୍ଯ୍ୟକର୍ତ୍ତାଙ୍କ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣମାନେ କେତେ ଖୁସି ଅଛନ୍ତି?
ଆଜ୍ଞା, ବହୁତ ଖୁସି ଅଛି। ସର୍ବପ୍ରଥମେ ଆମର ଅଭିନନ୍ଦନ ଆମେ ଜଣାଉଛୁ ଆମର ଶଶାଙ୍କ ଭାଇଙ୍କୁ। ଆଉ ଆଜି ଯେଉଁ ଗୁରୁ ଦାୟିତ୍ୱ ଦିଆହେଇଛି ଶଶାଙ୍କ ଭାଇଙ୍କୁ, ସେ ଗୁରୁ ଦାୟିତ୍ୱ ସେ ନିଶ୍ଚିନ୍ତ ସୁଚାରୁ ରୂପେ ବହନ କରିବେ ବୋଲି ଆମର ଆଶା ଅଛି ଏବଂ ଆମେ ତାଙ୍କୁ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବୁ।
ତେବେ ସିଧାସଳଖ କ୍ୟାମେରା ପର୍ସନଙ୍କୁ କହିବି, ସେ ସିଧାସଳଖ ଦେଖେଇବେ ଯେ ଜିଲ୍ଲା ସଭାପତି ଭାବେ ନିର୍ବାଚିତ ହୋଇଛନ୍ତି ଶଶାଙ୍କ ସେଠୀ। ତାଙ୍କ ପ୍ରତିକ୍ରିୟା ନେବାକୁ ଆମେ ଚେଷ୍ଟା କରିବା, କାହିଁକିନା ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି, କେନ୍ଦ୍ରାପଡ଼ା ଜିଲ୍ଲାରେ ଯଦିଓ କହିବା ବିଜେପିର ରହିଛି ଯେଉଁ ଦକ୍ଷତା ରହିଛି, ତେବେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି ଯେ କି ବୈଜୟନ୍ତ ପଣ୍ଡା ଏବଂ ମହାକାଳପଡ଼ାର ଜଣେମାନେ ବିଧାୟକ ଦୁର୍ଗା ପ୍ରସାଦ ନାୟକ ମଧ୍ୟ ଜିତିଛନ୍ତି। ତେବେ ଯେ ପରିପ୍ରେକ୍ଷୀରେ ସାଙ୍ଗଠନିକ ଭାବେ ବର୍ତ୍ତମାନ ସ୍ଥିତି ଯେମିତି ରହିଛି, ତ ଆମ ସହିତ ଶଶାଙ୍କ ବାବୁ ଯୋଡ଼ି ହେଉଛନ୍ତି। ଶଶାଙ୍କ, ସ୍ୱାଗତ କରିବି ଅର୍ଗସରୁ। କେତେ ଖୁସି ଅଛନ୍ତି?
ଆଜ୍ଞା ଦେଖନ୍ତୁ, ଖୁସି ଦୁଃଖର କିଛି ନାହିଁ। ଆମେ ଏଠି କାର୍ଯ୍ୟକର୍ତ୍ତା ଭାବେ କାମ କରୁଛୁ। ଗତକାଲି ଜିଲ୍ଲା ସାଧାରଣ ସମ୍ପାଦକ ଭାବେ କାମ କରୁଥିଲେ, ଆଜି ବିଜେପିର ଜିଲ୍ଲା ସଭାପତି ଦାୟିତ୍ୱ ମିଳିଛି। ଯିଏ ଜିଲ୍ଲା ସଭାପତି କରୁଥିଲେ ବି କାମ, ସିଏ ବି ଆମକୁ ନେଇ କରୁଥିଲେ। ଇଏ ଗୋଟେ ମାନେ ପ୍ରବାହମାନ ଧାରା। ଏଠି କେବଳ ନାମ ପରିବର୍ତ୍ତନ ହୁଏ, କିନ୍ତୁ କାମ ଯେଉଁ ରେସ୍ରେ ବିଜେପି ଧୀରେ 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 ଗ୍ରୋ କରୁଛି, ସେଇଭଳି ଭାବରେ କାମ କରିବ।
ଏ ଶ୍ରେୟ କାହାକୁ ମିଳିବ ଆପଣ?
ନିଶ୍ଚିନ୍ତ ଆମର ରାଷ୍ଟ୍ରୀୟ ସଭାପତି ମାନ୍ୟ ବୈଜୟନ୍ତ ପଣ୍ଡା ମହୋଦୟ, ଆମର ଯିଏ କେନ୍ଦ୍ର ଜିଲ୍ଲାସ୍ତରୀୟ କାର୍ଯ୍ୟକର୍ତ୍ତା, ଆମର ବିଧାୟକ ଡକ୍ଟର ଦୁର୍ଗା ପ୍ରସାଦ ନାୟକ, ଆମର ଯେଉଁମାନେ ବିଧାୟକ ପ୍ରାର୍ଥୀ, ସମସ୍ତ ବିଧାୟକ ପ୍ରାର୍ଥୀ, ଆମର ସମସ୍ତ ମଣ୍ଡଳ ସଭାପତି, ସମସ୍ତ ଜିଲ୍ଲା ପ୍ରତିନିଧି, ସମସ୍ତ ରାଜ୍ୟସ୍ତରୀୟ ରାଷ୍ଟ୍ରୀୟ ସ୍ତରୀୟ କାର୍ଯ୍ୟକର୍ତ୍ତା, ଯେଉଁମାନେ ଏ କାମକୁ ଏତେ ବାଟ ପର୍ଯ୍ୟନ୍ତ ପହଞ୍ଚେଇଛନ୍ତି, ଆମକୁ ଜଣେ ସାଂସଦ ଏବଂ ଜଣେ ବିଧାୟକଙ୍କୁ ଜିତେଇଛନ୍ତି, ସମସ୍ତଙ୍କୁ ଏ ଶ୍ରେୟ ଯିବ। ସମସ୍ତ ପୂର୍ବତନ ଜିଲ୍ଲା ସଭାପତି, ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁମାନେ ଆମ ସହିତ ମିଶି କାମ କରୁଥିଲେ, ସମସ୍ତଙ୍କୁ ଶ୍ରେୟ ଯିବ।
ଆଜ୍ଞା, ଯଦି କୁହାଯାଉଛି ଯେ ଗତ ଯେଉଁ ରହିଥିଲା ବିଧାନସଭା ନିର୍ବାଚନରେ ଆପଣଙ୍କ ସ୍ଥିତି କେମିତି ଥିଲା, ଆପଣ ତ ଜାଣିଛନ୍ତି, ଜଣେ ସାଂସଦ ଜିତିଲେ ଆଉ ଜଣେ ବିଧାୟକ ଜିତିଲେ, ଆଉ ସମସ୍ତେ ହାରିଗଲେ। ତେବେ ଏବେ ସଂଗଠନକୁ କେମିତି ସୁଦୃଢ଼ କରିବେ? ଗ୍ରାମାଞ୍ଚଳକୁ ନେଇ, ବୁଥ ସ୍ତରୀୟ ନେଇ ଆପଣମାନେ କେମିତି ଷ୍ଟ୍ରାଟେଜି ରଖିଛନ୍ତି?
ଦେଖନ୍ତୁ, ସଂଗଠନର ନିୟମ ହେଉଛି ଆମେ ଯଦି ବୁଥକୁ ମଜବୁତ କରିପାରିବା ତାହେଲେ ଆମେ ନିଶ୍ଚିନ୍ତ ଜୟ କରିବା। ଆମକୁ ସମୟ ଥିଲା, ଆମେ ଏଠି ଲକ୍ଷେ ଭୋଟ ପାଉଥିଲୁ। ଆଜିର ସମୟ ଆସିଛି, ଆମେ ସାଂସଦରେ ଆମେ ଜିତିଛୁ, ବିଧାୟକ ବି ଜିତିଛୁ। ଆଗାମୀ ଦିନରେ ଆପଣ ନିଶ୍ଚିନ୍ତ ଧୈର୍ଯ୍ୟ ଧରନ୍ତୁ, ନିଶ୍ଚିନ୍ତ ଆମେ ସମ୍ପୂର୍ଣ୍ଣ ଜିଲ୍ଲା ପରିଷଦ, ସମ୍ପୂର୍ଣ୍ଣ ପଞ୍ଚାୟତ, ସମ୍ପୂର୍ଣ୍ଣ ସମିତି ସଭ୍ୟ, ସମ୍ପୂର୍ଣ୍ଣ ବ୍ଲକ ଚେୟାରମ୍ୟାନ୍ ସଂଗଠନ ସୁଦୃଢ଼ କରିକି ଆମେ ତାକୁ ବିଜୟ ହାସଲ କରିବୁ।
ଶଶାଙ୍କ ବାବୁ ଜିଲ୍ଲା ସଭାପତି ହେବା ପରେ କେତେ ଖୁସି?
କାର୍ଯ୍ୟକର୍ତ୍ତା ଆମର ଗୋଟେ ସଚୋଟ କାର୍ଯ୍ୟକର୍ତ୍ତା ଜିଲ୍ଲା ସଭାପତି ହେଇଛି। ଏଇଥିରୁ ବୁଝିବା ଦରକାର, ବିଜେପିରେ ଯିଏ ତୃଣମୂଳ ସ୍ତରରୁ କାମ କରେ ସିଏ ମଣ୍ଡଳ ସଭାପତି, ଆଜି ଜିଲ୍ଲା ସଭାପତି ପରିଣତ ହୋଇଛନ୍ତି। କାର୍ଯ୍ୟକର୍ତ୍ତା ଗହଣରେ ବହୁତ ଖୁସିର ମାହୋଲ। ଆଜି ଆମେ ଖୁସିରେ ଆତ୍ମରା। ଜୟ ଭାରତ ମାତା।
ଭାରତ ମାତା କି ଜୟ। ଆଜି ଏଇ
ଶୁଣୁଥିଲେ ଆପଣ, ଶୁଣୁଥିଲେ ସିଧାସଳଖ ଶଶାଙ୍କ ସେଠୀଙ୍କ ପ୍ରତିକ୍ରିୟା ଶୁଣୁଥିଲେ ଏବଂ କାର୍ଯ୍ୟକର୍ତ୍ତାମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ। କାହିଁକି ନା ଆଜି ଯେତେବେଳେ କୁହାଯାଉଛି ସଭାପତି ଭାବେ ନିର୍ବାଚିତ ହେଲେ ଏବଂ କେନ୍ଦ୍ରାପଡ଼ା ବିଜେପିର ମଙ୍ଗକୁ ଧରିଲେ, ଏହି ପରିପ୍ରେକ୍ଷୀରେ ବିଜେପି କିଭଳି ଭାବେ ସୁଦୃଢ଼ କରିବେ ଏ ନେଇ ସମସ୍ତଙ୍କ ମନରେ ଗୋଟେ ପ୍ରେରଣା ଜାଗ୍ରତ ହେଲା, ଭଲ ପାଇବା ଜାଗ୍ରତ ହେଲା। କାହିଁକି ନା ଯେତେବେଳେ କୁହାଯାଉଛି କେନ୍ଦ୍ରାପଡ଼ାରେ ବିଜେପିର ସ୍ଥିତି ଯଦି କୁହାଯାଉଛି ସାମାନ୍ୟ ଦୁର୍ବଳ ରହିଛି, ତେବେ ସ୍ଥିତିକୁ ଆହୁରି ସୁଦୃଢ଼ କରିବା ପାଇଁ ଶଶାଙ୍କ ସେଠୀଙ୍କୁ ଦାୟିତ୍ୱ ମିଳିଛି ଏବଂ ଶଶାଙ୍କ ସେଠୀ ଆଗାମୀ ଦିନରେ ବିଜେପି ସଂଗଠନକୁ କେତେ ଦୂର ନେଉଛନ୍ତି ତାହା ସାଧାରଣ ଜନତା ହିଁ ଚିନ୍ତା କରିବେ। କେନ୍ଦ୍ରାପଡ଼ାରୁ କ୍ୟାମେରା ପର୍ସନ ସରୋଜଙ୍କ ସହ ପ୍ରଭାତ ଲେଙ୍କା, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।